Okay. ଚલો, so hey guys, welcome back to my another vlog ନୁହେଁ କି ପ୍ରାଙ୍କ କଲ୍ ନୁହେଁ। ତ ଏଇଟା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ବହୁତ ଦିନ ହେବ ବହୁତ କୋଶ୍ଚିନ୍ ଆସିଥିଲା। ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲା, ସେଇଠୁ ବହୁତ କୋଶ୍ଚିନ୍ ଆସିଥିଲା। ତ ମୁଁ ସେଥିରୁ କିଛିଟା ବାଛି ବାଛିକି କୋଶ୍ଚିନ୍ ରଖିଛି, କାରଣ ସବୁ ତ କହିଲେ ବୋଧେ ଭିଡ଼ିଓ ମୋର 10-12 ଘଣ୍ଟା ହେଇଯିବ। So and I am very sorry and ashamed for myself that have been it's so much waiting for so long. So it's okay, finally today's the video for question answer round, and don't be late, let's start it. ହଁ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର, ମୁଁ ଏ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ତିନିଟାରେ ଡିଭାଇଡ଼ କରିଛି। ଗୋଟେ ପର୍ସନାଲ୍ ରହିବ, ଗୋଟେ ଲୋକମାନେ ଯାହା ସଜେସନ୍ ମାଗିଥିଲେ, ଆଣ୍ଡ ଥାର୍ଡ଼ଟା ରହିବ କି ଦେଖିବା ହେଟର୍ସ ମାନେ ଯେଉଁ କମେଣ୍ଟ ଦେଇଛନ୍ତି ତାଙ୍କ ପାଇଁ ବି ରିପ୍ଲାଏ ଦେବା। ସୋ ଚାଲ, ଆଉ ଡେରି କରିବାନି। ତ ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଥିଲା, ୱେଟ୍, ମୁଁ ଦେଖିକି କହିବି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି ଦିଦି, ତୁମେ କେଉଁଠି ରହୁଛ? ଆଣ୍ଡ ଏଇଟା ବହୁତ କମନ୍ କ୍ୱେଶ୍ଚିନ୍ ହେଇଯାଇଛି, କେଉଁଠି ରହୁଛ, ତୁମେ କ'ଣ କରୁଛ, ତୁମ ଫୁଲ୍ ନାଁ କ'ଣ, କାଷ୍ଟ କ'ଣ, ଏସବୁ ବହୁତ କମନ୍ ହେଇଯାଇଛି। ତ ମୁଁ ଏକାଥରେ ବେସିକାଲି କହିଦେଉଛି, ମୁଁ ରହୁଛି ଏବେ ପାରାଦ୍ୱୀପରେ, ବଟ୍ ମୁଁ ଭୁବନେଶ୍ୱରରେ ରୁହେ ଯେତେବେଳେ ମୋ କ୍ଲାସ୍ ଥାଏ। ତ କ୍ଲାସ୍ ଖତମ ହେଲେ ସେଠି ରହିକି କ'ଣ କରିବି, ତ ପଳେଇ ଆସେ। ତ ଏବେ କ୍ଲାସ୍ ଅଫ୍ ଅଛି ଯେହେତୁ ଏକ୍ଜାମ୍, ମୁଁ ବହୁତ ସାରା ଭିଡ଼ିଓରେ ବି କହିଥିବି ଏକ୍ଜାମ୍ ପାଇଁ, ତ ସେଥିପାଇଁ ମୁଁ ଆଜି ପାରାଦ୍ୱୀପରେ ଅଛି, କିନ୍ତୁ ମୋ ନେଟିଭ୍ ପ୍ଲେସ୍ ପାରାଦ୍ୱୀପ। ତ ମୋ ନାଁ ହେଲା ସାଇ ଶ୍ରୁତି ଖଣ୍ଡୁଆଲ। ଲେଖିଦିଅ ଯେଉଁମାନେ ଜାଣିନ, ଆଉ ଥରେ କହୁଛି, ସାଇ ଶ୍ରୁତି ଖଣ୍ଡୁଆଲ। ତ ମୋ ଏଜ୍ 19, because ମୋ ଡେଟ୍ ଅଫ୍ ବାର୍ଥ 2005। ତ ଦେନ୍ ଆଉ କ'ଣ? ହଁ, ମୋ କାଷ୍ଟ ହେଲା ଖଣ୍ଡାୟତ। ତ ଏଇଟା ଥିଲା। ଆଉ ମୋ ଘରେ, ହଁ, ମୋ ଘରେ ମୋ ବାବା, ମା, ଭାଇ, ଆମେ ଏତିକି। ତ ଏଇଟା ଥିଲା ମୋ ପର୍ସନାଲ୍ ଲାଇଫ୍। ତ ଆଉ ଥିଲା କି ତୁମେ କ'ଣ ପଢ଼ୁଛ, ତୁମ ଏଜୁକେସନ୍ ଲାଇନ୍ ଟିକେ କୁହ, ଏଇଟା ବି ଥିଲା। ତ ଏଜୁକେସନ୍ ଲାଇନ୍ ମୋର, ତ ମୁଁ ଫାର୍ଷ୍ଟ 10th ସାରିଲି ମୋର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ୍ ଏଜୁକେସନ୍ ସେଣ୍ଟର ପାରାଦ୍ୱୀପରୁ 10th, and +2 ମୋର ଥିଲା ଡ୍ରିମ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଏବେ ୟୁନିଭର୍ସିଟି ହେଇଯାଇଛି। ଯେଉଁମାନେ ଡ୍ରିମ୍ସିଆନ୍, ଲାଇକ୍ ଥୋକ। ଆଣ୍ଡ ସେକେଣ୍ଡ, ମୁଁ ଏବେ ଯେଉଁଠି ପଢ଼ୁଛି, କଣ୍ଟିନ୍ୟୁଅସ୍ ମୋର ପଢ଼ା ଚାଲିଛି, ଫର୍ଷ୍ଟ ଇୟର୍ ଅଛି। ତ ଏଇଟା ହାଇଟେକ୍ ମେଡ଼ିକାଲ କଲେଜ, ଭୁବନେଶ୍ୱର ପାଣ୍ଡରା ପାଖରେ ଯେଉଁଟା, ଯେଉଁମାନେ ଥିବେ ଭୁବନେଶ୍ୱର ସେମାନେ ଜାଣିଥିବେ, ଆଣ୍ଡ କଲେଜ ବି ଟିକେ ଫେମସ୍ ଅଛି। ତ ହଁ, ଏଇଟା ଥିଲା ମୋର ପର୍ସନାଲ୍। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି ଆମେ କମେଣ୍ଟରେ। ତ ବହୁତ ସାରା ଲୋକ ଅଛନ୍ତି ଗୋଡ଼ ଟାଣିବା ପାଇଁ, ତ ତାଙ୍କୁ ମୁଁ ରଖିଦେଇଛି ଥାର୍ଡ଼ରେ ସେମାନଙ୍କୁ କୁହାହେବ, ବଟ୍ ସେକେଣ୍ଡରେ ଆମେ ଆସିବା କି ଯେଉଁ ଲୋକମାନେ ସଜେସନ୍ ମାଗିଛନ୍ତି। ତ ଚାଲ, ଆଉ ହଁ, କିଛିଟା କମେଣ୍ଟ ବି ଏଗେନ୍ ଆସିବ କି ସେମାନେ ଲୋକମାନଙ୍କ ନାଁ କ'ଣ ପାଇଁ ମେନସନ୍ କରିନ। ତ ମୁଁ ସବୁ ସ୍କ୍ରିନସଟ୍ ନେଇ ପକାଇବାଟା ଟିକେ କଷ୍ଟ ହେବ, ନେକ୍ସଟ ଟାଇମ୍ ଟ୍ରାଏ କରିବି, ବଟ୍ ଏଥିରେ ସ୍କିପ୍ କରିଦେବା। ଆଣ୍ଡ ଯେଉଁ ଯେଉଁ ମେସେଜ୍ ଆସିଛି ମୁଁ ପଢ଼ିକି ଶୁଣେଇ ଦେଉଛି। ତ ସେକେଣ୍ଡରେ ଆସିଲା କି ଦିଦି, ଗୋଟେ ସଜେସନ୍, ଲାଇଫ୍ରେ ଯଦି ଆଗକୁ ବଢ଼ିବାର ଅଛି ତ କ'ଣ କରିବାକୁ ପଡ଼ିବ? ହଁ, ବଢ଼ିଆ କ୍ୱେଶ୍ଚନ୍ଟା ପଚାରିଲେ। ତ ଲାଇଫ୍ରେ ଯଦି ଆଗକୁ ବଢ଼ିବାର ଅଛି, କାହା କଥା ଶୁଣନା। ସିମ୍ପଲ୍ ସା କହିବି, କାହା କଥା ବି ଶୁଣନା, କାରଣ ବହୁତ ଲୋକ ଅଛନ୍ତି ଗୋଡ଼ ଭିଡ଼ିବା ପାଇଁ। କାହିଁକି ନା ଆମେ +2ରେ ଗୋଟେ ଇଂଲିଶରେ ଆମ ବୁକ୍ରେ ଗୋଟେ ଚାପ୍ଟର ଥିଲା କି, I think chapter ନାଁଟା ତ ମନେ ନାହିଁ, ବଟ୍ ଗୋଟେ ଟପିକ୍ ଥିଲା, ସେଇଟା ଥିଲା କି ଇଣ୍ଡିଆନ୍ ଲୋକମାନଙ୍କର ଥିଙ୍କିଙ୍ଗ କ'ଣ, ଯେଉଁଟାକି କ୍ରାବ୍ ମେଣ୍ଟାଲିଟି। କଙ୍କଡ଼ା ମାନେ କ'ଣ କରନ୍ତି ନା, ଉପରକୁ ଗଲା ପରେ ଗୋଟେ କଙ୍କଡ଼ା ତା ଗୋଡ଼ ଟାଣିବ, ଆଉ ଗୋଟେ କଙ୍କଡ଼ା ତା ଗୋଡ଼ ଟାଣିବ। ଜଣେ ଉପରକୁ ଗଲା ପରେ ସେ କଙ୍କଡ଼ା ତା ଗୋଡ଼ରେ ତାକୁ ତଳକୁ ପକାଇଦେବ, ପୁଣି ଆଉ ଜଣେ ଉପରକୁ ଗଲା, ତାକୁ ତଳକୁ ପକାଇଦେବ। ତ ଆମ ଇଣ୍ଡିଆନ୍ ଲୋକମାନଙ୍କର ମେଣ୍ଟାଲିଟି ହେଲା ସେଇଆ। ତ ଯାହା ବି କରିବାର ଅଛି ଆଗକୁ, ପ୍ଲିଜ୍ କାହା କଥା ଶୁଣନ୍ତୁନି, ଆଗକୁ ମାଡ଼ି ଚାଲ, ସୁର ରାଉତ କହିଲା ଭଳିଆ। ଆଣ୍ଡ ନେକ୍ସଟ ଅଛି କ୍ୱେଶ୍ଚିନ୍, ଦିଦି, ମୋତେ ବି ମେଡ଼ିକାଲ ପଢ଼ିବାର ଅଛି, ଆଉ ମୁଁ କ'ଣ କରିବି? ଶୁଣ, ତୁମକୁ ଯଦି ମେଡ଼ିକାଲ ପଢ଼ିବାର ଅଛି ତ ମୁଁ ଜାଣିନି ତୁମେ କେଉଁ କ୍ଲାସ୍ରୁ ବିଲଙ୍ଗ କରୁଛ, ନେକ୍ସଟ କ୍ୱେଶ୍ଚିନ୍ରେ କହିଦେବ କେଉଁ କ୍ଲାସ୍ରୁ। ତ ହଁ, ତୁମେ ଯଦି ମେଡ଼ିକାଲ ପଢ଼ିବାର ଅଛି ତ ତୁମକୁ ଫାର୍ଷ୍ଟ ଅଫ୍ ଅଲ୍ ସବୁର କନସେପ୍ଟ କ୍ଲିଅର୍ ହେବାକୁ ପଡ଼ିବ, କାହିଁକି ନା ଆମେ ତା'ର ଅରିଜିନ୍ ନ ଜାଣିଲେ ତା'ର ଏଣ୍ଡିଙ୍ଗ ପଏଣ୍ଟ ବି ଜାଣିପାରିବାନି। ତ ସବୁ ଜିନିଷର କନସେପ୍ଟ କ୍ଲିଅର୍ କର। ଆଉ ମୁଁ ବୁକ୍ ପ୍ରୋଭାଇଡ଼ କରିବି ଯଦି ତୁମକୁ ମାନଙ୍କୁ କହିବି, ତ NCERT clear କର, ଦେନ୍ ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କର ଫର୍ କ୍ଲିୟରିଂ ନିଟ୍। ତ ଏଇଟା ଥିଲା। ଆଣ୍ଡ +2ରେ ଯାହା ବି ତୁମର ରହୁଛି ନା, ତ +2ର ସବୁ କନସେପ୍ଟ ଭଲସେ କ୍ଲିୟର୍ କର, ଇଭେନ୍ ଫିଜିକ୍ସ ହଉ, ବାୟୋ ହଉ, ୟା ତ କେମିଷ୍ଟ୍ରି ହଉ। ଆଉ ସବୁଠୁ ମୁଁ ଗୋଟେ ସଜେସନ୍ କରିବି କି ଅର୍ଗାନିକ୍ କେମିଷ୍ଟ୍ରିଟା ଭଲସେ କ୍ଲିୟର୍ କର, that ତୁମେ ପାରିବ। ଆଣ୍ଡ ସର୍ଟ କୋଶ୍ଚିନ୍ଟା ତ ଆମର ଯେହେତୁ ନିଟ୍ରେ ସବୁ ସର୍ଟ କୋଶ୍ଚିନ୍ ବେସ୍, ତ ସବୁ ଭଲସେ ସବୁ ପ୍ରିଭିୟସ୍ ଇୟର୍ର ଲାଷ୍ଟ 25 ଇୟର୍ସ ତକ୍।
ତାଙ୍କ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଦେନ୍ ନିହାତି ତୁମେ ଗୋଟେ ଏକ୍ସପିରିଏନ୍ସ ହେଇଯିବ ଫର୍ ଏକ୍ଜାମ୍ ପାଇଁ। ଓକେ, ତ ନେକ୍ସଟ କୋଶ୍ଚିନ୍ ଅଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଦି, ତୁମକୁ ଯଦି ୟୁଟ୍ୟୁବରେ ଖରାପ କମେଣ୍ଟ ଆସେ, ତୁମେ କ'ଣ ୟୁଟ୍ୟୁବ୍ ବନ୍ଦ କରିଦେବ? ହଁ, ତ ଏଇଟା ଗୋଟେ ଭଲ କୋଶ୍ଚିନ୍ଟା, ଯିଏ ବି ପଚାରିଛି, thank you. ତ ୟୁଟ୍ୟୁବରେ ଯଦି ଖରାପ କମେଣ୍ଟ ଆସେ, ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି। କାହିଁକି ବନ୍ଦ କରିବି? କ'ଣ ପାଇଁ ବନ୍ଦ କରିବି? ଆରେ ଭାଇ, ଆମେ ଗୋଟେ ଜିନିଷ, ଗୋଟେ ଜଳଖିଆ ଦୋକାନକୁ ଖାଇବାକୁ ଗଲେ, ସେଥିରେ ଗୋଟେ ନଗଦ ବରା ଦେଇଦେଇଥିବ ଆଉ ଗୋଟେ ବାସି ମାଲ ଦେଇଥିବ। ତା ବୋଲି ଆମେ କ'ଣ ସେ ନଗଦ ଯେଉଁ ବାସି ମାଲଟା ପାଇଁ ଆମେ ବରା ଖାଇବାନି? ବାସି ମାଲକୁ ଫୋପାଡ଼ି ଦେବା। ସେମିତି ଆମେ କମେଣ୍ଟ ପଢ଼ିବାନି ନା କ'ଣ କହୁଛ ଛୁଆମାନେ?
ହଁ।
ହଁ, ତ ସେମାନେ ବ୍ୟାକଗ୍ରାଉଣ୍ଡରେ ବସିଛନ୍ତି। ତ ନେକ୍ସଟ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ତ ସରୁନି, କେତେ ପଢ଼ିବି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ବହୁତ ଟଫ୍ କ୍ୱେଶ୍ଚିନ୍ ପଚରା ଯାଉଛି ଆଉ ମୋତେ ଲାଗୁଛି ମୁଁ ଗୋଟେ ମୋଟିଭେସନାଲ୍ ସ୍ପିକର୍ ହେଇଗଲିଣି। ତ ଚାଲ, ଯେହେତୁ ମୋ ୱେଲ୍ ୱିଶର୍ସ ମାନେ ପଚାରୁଛନ୍ତି, ତ ସିଓର ମୁଁ କହିବି ନା। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଅଛି କି ଦିଦି, ତୁମେ ଭୁବନେଶ୍ୱରରେ କେଉଁଠି ରହୁଛ? ଭୁବନେଶ୍ୱରରେ କେଉଁଠି ରହୁଛି? ହାଇଟେକ୍ ପାଖରେ ରହୁଛି, ବଟ୍ ପର୍ଟିକୁଲାର ପ୍ଲେସ୍ ସତ୍ୟବିହାର। ଆଣ୍ଡ ଆଉ ସେଇଟା କହିବନି କି ମୋତେ ମୋ ଫ୍ଲାଟ୍ ନମ୍ବର ଦେଇଦିଅ। ସତ୍ୟବିହାରରେ ହିଁ ରହୁଛି। ଚલો, ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ଟା ବଢ଼ିଆ କ୍ୱେଶ୍ଚିନ୍ଟା ଅଛି କି ଦିଦି, ତୁମେ ତ ମେଡ଼ିକାଲ କରୁଛ, ୟୁଟ୍ୟୁବ୍ କରିବା କ'ଣ ଦରକାର? ବଢ଼ିଆ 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 କ୍ୱେଶ୍ଚିନ୍ଟା। ଆଚ୍ଛା, ମୁଁ ମେଡ଼ିକାଲ କରୁଛି, ୟୁଟ୍ୟୁବ୍ ମୋର ଗୋଟେ ପ୍ରଫେସନାଲ୍ ନୁହେଁ, ମୋ ପ୍ରଫେସନ୍ ଅଲଗା। ଯେମିତି ମୁଁ କହିଲି, ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡ଼େଣ୍ଟ, ଫ୍ୟୁଚର୍ରେ ବି ମୋର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆଣ୍ଡ ୟୁଟ୍ୟୁବ୍ କରୁଛି, ଗୋଟେ ପ୍ୟାସନ୍ ଥାଏ, ଗୋଟେ ଗୋଟେ ଜିନିଷ ପ୍ରତି ୱିକନେସ୍ ଥାଏ, so I am doing for this. ତ ଏମିତି ଭଲ ଲାଗେ କରିବା ପାଇଁ ଆଣ୍ଡ କିଛିଟା ମୋମେଣ୍ଟ କ୍ୟାପଚର୍ କରି ଅଡ଼ିଏନ୍ସମାନଙ୍କୁ ଦେଖେଇବାଟା ମୁଁ ବେଟର୍ ଫିଲ୍ କରେ, ସୋ ସେଥିପାଇଁ ହିଁ କରେ। ହଁ, ତ ଫାଇନାଲି ଏବେ ଆସିଯିବ ହେଟର୍ସମାନଙ୍କ କ୍ୱେଶ୍ଚିନ୍ରେ। ତ ହୁଏତ କିଛିଟା ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମୁଁ କ'ଣ କହିବି, ମୁଁ କିଛି ଜାଣି ହିଁ ନାହିଁ ସେ ବିଷୟରେ। କିଛିଟା କ୍ୱେଶ୍ଚିନ୍ ଆସିଥିଲା, ଏଇଟା ମୁଁ ରଖିଛି ସ୍କ୍ରିନସଟ୍, ଲୋକମାନଙ୍କ ବି ଏଇ ଚଢ଼ା ଗପୁଛି। ହଁ, ତ ଆସିଥିଲା କି ତୁମକୁ କେଉଁ ଟାଇପ୍ର ପୁଅ ପସନ୍ଦ ବାହା ହେବା ପାଇଁ? ସେମିତି କୌଣସି ଏକ୍ସପିରିଏନ୍ସ ନାହିଁ। ତ ପୁଅ ପସନ୍ଦ ଅବଭିୟସଲି କମଉଥିବ। କମେଣ୍ଟରେ ଲୋକମାନେ କହିବେ ଏଇଟା ପଇସା ଲୋଭିଟା ଆଣ୍ଡ ଅଲ୍ ଯାହା ବି। କିଏ ଆଜିକାଲି କେଉଁ ଭାଇ କମଉନଥିବା ପୁଅକୁ ଦେଇଦେବ ତା ଭଉଣୀକି? I don't know. ଯଦି କିଏ ଅଛି ଭାଇ, କମେଣ୍ଟ କର। ମିଛରେ କହିଦେବ ହଁ ଭାଇ ମୁଁ ଅଛି, କିନ୍ତୁ ବିଲକୁଲ ବି ଦେବେନି। ତ ଅବଭିୟସଲି ଏଜୁକେଟେଡ଼ ଥିବ, କମଉଥିବ, and respect to all, me also, my family. ବାସ୍ ଏତିକି ତିନିଟା ଲାଇନ୍ କହିବି, ଆଉ କିଛି ଏକ୍ସପିରିଏନ୍ସ ନାହିଁ ସେ I can't share with it. ତ ଚଲ, ଆଣ୍ଡ ନେକ୍ସଟ ଆସିଲା ହେଟର୍ସମାନଙ୍କ କ୍ୱେଶ୍ଚିନ୍ସ। Let's started. ତ ହେଟର୍ମାନଙ୍କ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଏଇଟା ମୁଁ ଶୋ କରିବି, ଏଇଟା ମୁଁ ୟୁଟ୍ୟୁବ୍ କମେଣ୍ଟରୁ ପାଇଥିଲି। ତୁମେ ଓଭର ଆକ୍ଟିଂ କରୁଛ ଆଉ ଯେଉଁଟା ଭୁବନେଶ୍ୱର ମୁଣ୍ଡାଙ୍କ ଭଏସ୍ ନୁହଁ ଏଇଟା। ଆରେ ଭାଇ, ଭୁବନେଶ୍ୱର ମୁଣ୍ଡାଙ୍କ ଯଦି ଭଏସ୍ ନୁହଁ, ତ ସେ କ୍ରିଏଟର୍ କାହିଁକି ଚାହିଁବେ ତାଙ୍କ ଷ୍ଟୋରିରେ ପକାଇବା ପାଇଁ ମୋ ଇଏଟାକୁ, ମାନେ ମୋ ଷ୍ଟୋରିର ଯେଉଁ ମୁଁ ତାକୁ ମେନସନ୍ କରିଥିଲି, and why he gave me mention back? କ'ଣ ପାଇଁ ସେ ମୋତେ ମେନସନ୍ ବ୍ୟାକ୍ ଦେବେ? ଆଉ ଭୁବନେଶ୍ୱର ମୁଣ୍ଡାଙ୍କ ଭଏସ୍ ନୁହଁ, I don't think ତୁମମାନେ ତାଙ୍କ ସହିତ ଏତେ କ୍ଲୋଜ୍, ତାଙ୍କ ଭଏସ୍ ଉପରେ ଆକ୍ୱେଣ୍ଟେଡ଼ ଅଛ। କିଛିଟା ଲୋକ କହିଛନ୍ତି ଭୁବନେଶ୍ୱର ମୁଣ୍ଡାଙ୍କ ସହ, ମୁଁ କମେଣ୍ଟସରେ କହିଛନ୍ତି ମୋ ଲାଷ୍ଟ ପ୍ରାଙ୍କ କଲେ କି ଭୁବନେଶ୍ୱର ମୁଣ୍ଡାଙ୍କର ଏଇଟା ଭଏସ୍ ନୁହେଁ। ଯଦି ଭଏସ୍ ନୁହେଁ, ମୁଁ ତାଙ୍କୁ ତ ବ୍ଲଗ୍ରେ ପଚାରିଲି, ତୁମେ ଭୁବନେଶ୍ୱର ମୁଣ୍ଡା ଓର ତୁଷାର ଭାଇ? ସେ କହିଲେ ହଁ। ଆଉ ତୁମେ କିଛିଟା ପିଲା କହୁଛ କି ସେ ତାଙ୍କ ଭଏସ୍ ନୁହେଁ। ହଁ, କିଛିଟା ପିଲା କହୁଥିଲେ କି ତୁମେ ଓଭର ଆକ୍ଟିଂ କରୁଛ। ହଁ, ମୁଁ କରୁଛି, ସେଥିରେ କ'ଣ ହେଇଗଲା?
ଆବେ ତତେ ଫୁଲେଇ ବି କହିଦେବେ।
ହଁ, ମୁଁ ଫୁଲେଇ, ସେଥିରେ କ'ଣ ହେଲା? ଏତେ ଦେଖିଲେ ହବନି ମ। ଝିଅ ପିଲା ଫୁଲେଇ ହେବେ ନା କ'ଣ ପୁଅ ପିଲା ଫୁଲେଇ ହେବେ? ତ ଲିଭ୍ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଅଛି କି ତମେ କେଉଁଥିରେ ଭିଡ଼ିଓ ଏଡ଼ିଟ୍ କର, ମାନେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କର? ମୁଁ ଭିଏନ୍ରେ ହିଁ ଏଡ଼ିଟ୍ କରେ, ଆଉ କୌଣସି ମୁଁ ଜାଣି ହିଁ ନାହିଁ କୌଣସି ଆପ୍, ମୋତେ ଆସେନା ଏଡ଼ିଟ୍ କରି। ସିରିୟସଲି, ମୋତେ ଅନେଷ୍ଟଲି ମୋତେ ଜମା ଭଲ ଭିଡ଼ିଓ ଏଡ଼ିଟ୍ କରି ଆସେନା, ଯେତିକି ପାଏ ସେତିକି ଗାରେଇ ଦିଏ। ତ ନେକ୍ସଟ ଯିବା। ଦିଦି, ତମେ ସୁନ୍ଦର ନା ଇଫେକ୍ଟ ପକେଇଛ? ଆରେ ଭାଇ, ସତ କଥା ହେଲା ମୁଁ ଇଫେକ୍ଟ ପକେଇଛି, ବିଲକୁଲ ସୁନ୍ଦର ନୁହଁ ମୁଁ। ଇଫେକ୍ଟଟା ପକେଇଦେଲେ ଚକାଚକ। ମୋ ମାଆକୁ ପଚାରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କଲ? ମୁଁ ୟୁଟ୍ୟୁବ୍ ତ ଖୋଲିଲିଣି 3-4 ବର୍ଷ ଖଣ୍ଡେ ହେଇଯିବ। ଆକାଉଣ୍ଟ କଣ୍ଟିନ୍ୟୁ କରୁଛି 2-3 ମାସ, 3 ମାସ 4 ମାସ ପାଖାପାଖି କଣ୍ଟିନ୍ୟୁ କରୁଛି। ଆଉ ତ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ହଁ, ଇଏ କି କ୍ୱେଶ୍ଚିନ୍? ଦିଦି, ତମକୁ ଯଦି ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରାଯିବ, ତମେ କ'ଣ କରିବ? ଦେଶର ଅନ୍ଧକାର ମୁଁ ତ କିଛି କରିବିନି, ଖାଇ ପିଇକି ଶୋଇବି, ଗୋଟେ BMW କିଣିଦେବି, ଖାଲି ବୁଲିବି, ଆଉ ଯେତିକି ପଇସା ମୋ ନାଁକୁ କରିଦେବି, ସରିଲା। ହଁ, ତ ଲାଷ୍ଟ କ୍ୱେଶ୍ଚିନ୍ ପଢ଼ିଦେବା। ଦିଦି, ତମକୁ ମୁଁ ଯାଜପୁରରେ ଦେଖିଛି ଆଉ ତମେ ବହୁତ ସୁନ୍ଦର। ଯାଜପୁରରେ ଦେଖିଛନ୍ତି ମୋତେ? ମୁଁ ତ ଯାଜପୁର କେବେ ଯାଇନି। ମୋର ବୋଧେ କ୍ଲୋନ୍ ବୋଧେ କାହାକୁ ଗୋଟେ ଦେଖିଦେଇଥିବେ। ଆଉ ସୁନ୍ଦର କଥା କହିଲେ, ଇଫେକ୍ଟ ପକେଇଲେ ସମସ୍ତେ ସୁନ୍ଦର। ମୁଁ ଇଫେକ୍ଟ ପକେଇକି ବି ସୁନ୍ଦର। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କ କ୍ୱେଶ୍ଚିନ୍ ବହୁତ ମଜା ଥିଲା। ଆଣ୍ଡ ଯେଉଁମାନେ ଖରାପ ଖରାପ କମେଣ୍ଟ ଦେଉଛନ୍ତି ଆଜ୍ଞା, ସେମାନେ ଦିଅନ୍ତୁ ନାହିଁ। ଯଦି ଭଲ ଲାଗୁଛି ବି ଦିଅନ୍ତୁ, because I know I am the right person, so ମୁଁ କାହା କଥା ଶୁଣିବାର ନାହିଁ। ତ ଚલો, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ହୋପ୍ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ନେକ୍ସଟ ପ୍ରାଙ୍କ କଲ୍ ସମସ୍ତେ ଉଦିତ ଭାଇ, ଉଦିତ ଭାଇ, ଉଦିତ ଭାଇ ଲେଖୁଛ, ମୁଁ ଜାଣିଛି। ତ ସିଏ ଏବେ ତାଙ୍କର ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓରୁ ବ୍ୟସ୍ତ, ତ ତାଙ୍କୁ ଟାଇମ୍ ମିଳିଲେ ତ ମୁଁ କରିପାରିବି ନା, ଆଣ୍ଡ ମୁଁ ଜାଣିବି ସେତେବେଳେ ଫ୍ରି ଟାଇମ୍ରେ ଥିବେ, ମୁଁ କରିବି। ସୋ ମୁଁ ତ କଥା ହେଇଥିଲି, ସେ କହିଲେ କି ବିଜି ଅଛନ୍ତି। ଦେଖିବା କେବେ ଆସୁଛି ପ୍ରାଙ୍କ କଲ୍। ଆପଣମାନେ ୱେଟ୍ କରନ୍ତୁ। ଅପେକ୍ଷାର ଫଳ ଯେହେତୁ ମିଠା ହୋଇଥାଏ, ସୋ ଆପଣମାନଙ୍କୁ ବି ମିଠା ମିଳିବ। ତ ସୋ ହଁ, ଆଜିର ବ୍ଲଗ୍, I mean ସରି, ଆଜି ଯଦି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଭଲ ଲାଗିଥିବ, so don't forget to like, share and subscribe, guys. ଦେଖା ହେବ ନେକ୍ସଟ ବ୍ଲଗ୍ ୟା ପ୍ରାଙ୍କ କଲ୍ ୟା ଭିଡ଼ିଓ ଯାହା ବି, ତ ମୁଁ ସିଓର ନାହିଁ। ତ ଚାଲ, ରହିଲି, ନମସ୍କାର।